ଏ କଥା କୁହାଯାଏ ଯେ ଯେଉଁ ଘରେ ତୁଳସୀ ବିବାହ ହୁଏ, ସେ ଘର କେବଳ ଘର ନୁହେଁ, ସେଠି ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ନିଜ ବାସସ୍ଥଳୀ ହେଇଯାଏ। ତୁଳସୀ ବାହାଘର କାହିଁକି ଭରତା ପୂଜା କରାଯାଏ? କାରଣ ସେ କେବଳ ଗଛ ନୁହେଁ, ସେ ବୃନ୍ଦା ଦେବୀ, ଶ୍ରୀହରିଙ୍କର ପ୍ରିୟତମା। ଏହି ଦିନରେ ଯେଉଁମାନେ ଭକ୍ତି ସହ ଦୀପ ଜଳନ୍ତି, ତାଙ୍କର ଜୀବନରୁ ଦୁଃଖରୂପୀ ଅନ୍ଧକାର ଆପେ ଆପେ ପଛକୁ ଫେରିଯାଏ। କୁହାଯାଏ ଯେ ଏହି ବିବାହର ସାକ୍ଷୀ ହେବାର ମାତ୍ର ଫଳରେ ଶତକୋଟି ଯଜ୍ଞ, ତପସ୍ୟା ଆଉ ଦାନରେ ଯେଉଁ ଫଳ ମିଳେ, ସେହି ଫଳ ଭକ୍ତଙ୍କୁ ଦିଆଯାଏ। ତୁଳସୀ ବିବାହର ମୁଖ୍ୟ ଶିକ୍ଷା ହେଉଛି, ପ୍ରେମ ହେଉଛି ପରମ ଉପାସନା ଆଉ ଭକ୍ତି ହେଉଛି ମୋକ୍ଷର ଦ୍ୱାର। ତେଣୁ ଏହି ପବିତ୍ର ଦିନରେ ଆସନ୍ତୁ କେବଳ ପୂଜା ନୁହେଁ, ଭଗବାନଙ୍କର ପ୍ରେମକୁ ଆମ ହୃଦୟରେ ବିବାହ କରିବା। ଏବେ ସେହିଦିନ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି, ତୁଳସୀ କୃଷ୍ଣ ପ୍ରିୟସ୍ୟା ତୁଳସୀ ପୂଜିତ ମୟା ତୁଳସୀ ପାପ ହରିଣୀ ନମୋ ନମସ୍ତେ ନମୋ ନମଃ। ଏହି ମନ୍ତ୍ରର ପ୍ରତ୍ୟେକ ଲାଇନକୁ ଦୁଇଥର ଜପ କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ, ଜୟ ମା ତୁଳସୀ, ଜୟ ଶ୍ରୀକୃଷ୍ଣ।